ବଡ଼ ପର୍ଦ୍ଦାରେ ଯାହାକୁ ଦେଖିଲେ ଲାଗୁଥିଲା ୟାଙ୍କ ଭଳିଆ ହବ, ତାଙ୍କ ଭଳିଆ ହବ, କାହିଁକିନା ଆମେ ଛୋଟ ଛୁଆ ମାନେ ଫ୍ୟାଣ୍ଟାସିଜ୍ ପୁରା ଭର୍ତ୍ତି। ସିନେ ଷ୍ଟାର କି ଖୋଜ ମୋ ପାଇଁ ସବୁବେଳେ ବହୁତ ସ୍ପେଶାଲ ରହିବ, କାହିଁକିନା 6 ବର୍ଷ ତଳେ ମୁଁ ଏଇ ଶୋ ମାଧ୍ୟମରେ ଇଣ୍ଡଷ୍ଟ୍ରିକୁ ଆସିଥିଲି। ମୋର ଇଣ୍ଡଷ୍ଟ୍ରି କିଛି ବି କନେକ୍ସନ୍ ନଥିଲା, ମୁଁ କାହାକୁ ଚିହ୍ନି ନଥିଲି। ବଟ୍ ଜି ସାର୍ଥକ ଗୋଟେ ରିଆଲିଟି ଶୋ ଆଣିଲା, ଯେଉଁଠିକି ଆମ ଭଳିଆ ଆଉଟସାଇଡର୍ସମାନଙ୍କୁ ଚାନ୍ସ ମିଳିଲା ନିଜର ଟ୍ୟାଲେଣ୍ଟ ଦେଖେଇକି ଆଗକୁ ବଢ଼ିବା ପାଇଁ। ସେଇ ଶୋରେ ମୁଁ ଜିତି ନଥିଲି, ମୁଁ ରନର୍ସ ଅପ୍ ହେଇଥିଲି, ବଟ୍ ମେ ବି ଲାଇଫ୍ରେ କେଉଁଠି ନା କେଉଁଠି ମୁଁ ଜିତି ସାରିଛି, ଯାହାର କାରଣ ହେଉଛି ସିନେ ଷ୍ଟାର, କେବଳ କେବଳ ସିନେ ଷ୍ଟାର। କାହିଁକିନା ସେଇ ପ୍ଲାଟଫର୍ମଟା ଯଦି ମୋତେ ସେବେ ମିଳିନଥାନ୍ତା, ଆଜି ମୁଁ ଏଇ କଥା କହିନଥାନ୍ତି, ଆପଣ ମୋ କଥା ଶୁଣିନଥାନ୍ତେ। ସୋ thank you cine star. ଆଉ ଏଇ ବର୍ଷ ଏମିତି ଅନେକ ପିଲାଙ୍କ ସ୍ୱପ୍ନ ପୂରା କରିବା ପାଇଁ ଆସିଯାଇଛି ପୁଣି ଥରେ ବହୁତ ସାରା ଟ୍ୟାଲେଣ୍ଟକୁ ଇଣ୍ଡଷ୍ଟ୍ରିରେ ଲଞ୍ଚ କରିବା ପାଇଁ ଓଡ଼ିଶାର ବେଷ୍ଟ ସିନେ ଷ୍ଟାର୍ସର ଖୋଜ, ଯେଉଁଟାକି ଦେବା ପାଇଁ ଯାଉଛି ଅଗଷ୍ଟ 9 ତାରିଖରୁ ପ୍ରତି ଶନିବାର ଓ ରବିବାର ରାତି 9:30ରେ କେବଳ କେବଳ ଜି ସାର୍ଥକରେ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ସଫଳତା ପାଇଲେ, ଫ୍ୟାନ୍ ମାନେ ଯେତେବେଳେ ଆସି ସେଲ୍ଫି ନିଅନ୍ତି, ଆପଣ କେତେ ଖୁସି ଲାଗେ?
ଖୁସି ତ ନିହାତି ଲାଗେ, କାହିଁକିନା ଛୋଟବେଳେ ଯେତେବେଳେ ଆମେ ସ୍ୱପ୍ନ ଦେଖିଥିଲୁ କି ଆମେ ହିରୋ ହେବୁ, ହିରୋଇନ୍ ହେବୁ, ବଡ଼ ପର୍ଦ୍ଦାରେ ଯାହାକୁ ଦେଖିଲେ ଲାଗୁଥିଲା ୟାଙ୍କ ଭଳିଆ ହବ, ତାଙ୍କ ଭଳିଆ ହବ, କାହିଁକିନା ଆମେ ଛୋଟ ଛୁଆ ମାନେ ଫ୍ୟାଣ୍ଟାସିଜ୍ ପୁରା ଭର୍ତ୍ତି, ତ ସମସ୍ତଙ୍କ ଭଳିଆ ହେବା ପାଇଁ ଇଚ୍ଛା ହେଉଥିଲା।
କାହାକୁ ଦେଖିକି ସ୍ୱପ୍ନ ଦେଖିଥିଲେ?
ହେଲେ ଯେତେବେଳେ ଆକ୍ଚୁଆଲି ହେଲୁ ଆଉ ଫ୍ୟାନ୍ସ ମାନେ ଆସି ଫଟୋ ଉଠେଇଲେ, ଇଏ କଲେ, ସେତେବେଳେ ଲାଗିଲା ମାନେ ସେ ହୁଏନି ସେ ଯେଉଁ ବହୁତ ଘଣ୍ଟା ସୁଟିଂ କରିଥିବା, ପଇସା ମିଳୁନଥିବ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିବ, ପର୍ସନାଲ୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଇଥିବ, ବଟ୍ ଯେତେବେଳେ ଫଟୋଟେ ଉଠେଇଦେ କି ଷ୍ଟେଜ୍ରେ ତାଳି ଚାରିଟା ମିଳିଯାଏ ନା, ସେଇଟା ହେଉଛି ମୁଁ କୁହେ ସେଇଟା ହେଉଛି ଆମ ପ୍ରାପ୍ୟ। ଏଇ ପଇସା ପତ୍ର କିଛି ମ୍ୟାଟର୍ କରେନି, ସେଇ ଜିନିଷଟା ହିଁ ଖୁସି ଦିଏ।
ଓଡ଼ିଆ ଇଣ୍ଡଷ୍ଟ୍ରିର କେଉଁ ଷ୍ଟାରକୁ ଆପଣ ଦେଖି ବେଶୀ ପ୍ରଭାବିତ ହେଇଛନ୍ତି?
ମୁଁ ବହୁତ ଜଣଙ୍କୁ ଦେଖି ପ୍ରଭାବିତ ହେଇଥିଲି। ମୁଁ ସମସ୍ତଙ୍କୁ ଦେଖି, ମୋତେ ରଚନା ମ୍ୟାମ୍କୁ ବୋଧେ ଆମେ ସମସ୍ତେ ହିଁ ଦେଖିକି ପ୍ରଭାବିତ ହେଇଥିଲୁ। ତାପରେ ମୁଁ ଯେତେବେଳେ ସିନେଷ୍ଟାର ଆସିଥିଲି, ସେତେବେଳେ ଅନୁ ମ୍ୟାମ୍ ଜଜ୍ ଥିଲେ, ତ ସିଏ ତ ମାନେ ବସ୍ ବସିଗଲେ ଗ୍ରେସଫୁଲ୍, ସିଏ ଆଉ କିଛି ଦରକାର ନାହିଁ। ଏବେ ମୁଁ ଯାହାଙ୍କ ସହିତ କାମ କରୁଛି ନମ୍ରତା ମ୍ୟାମ୍, ତାଙ୍କୁ ବି ଦେଖିଥିଲି, ବହୁତ ଲୋକଙ୍କୁ ଏମିତି ଦେଖିଥିଲି, ମାନେ ସେମାନେ ମଣିଷ ନୁହଁ ଆକ୍ଚୁଆଲି। ଯେଉଁ ଷ୍ଟାର୍ ଆମେ କହୁନା, ଲାଗୁଥିଲା ସେମାନେ ଷ୍ଟାର୍, ତାଙ୍କୁ ଏମିତି ଛୁଇଁଦେଲେ ସେମାନେ ମଇଳା ହେଇଯିବେ। ବଟ୍ ଆଜି ମୋର ଫର୍ଚୁନେଟ୍ କି ମୁଁ ତାଙ୍କ ସହିତ କାମ କରିପାରୁଛି, ତ ମୁଁ ନିଜକୁ ବହୁତ ଲକି ମନେ କରୁଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।